କଲେଜ ରାଜନୀତିରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ 30 ବର୍ଷର ସଂଘର୍ଷର ଯାତ୍ରା। 1974 ହରିୟାଣାର ଜିନ୍ଦ ଜିଲ୍ଲାର ନନ୍ଦଗ୍ରାମ ଗାଁରେ ଜନ୍ମ। ବାପା ବ୍ୟାଙ୍କରେ ଚାକିରି କରୁଥିବାରୁ 2 ବର୍ଷ ବୟସରେ ତାଙ୍କୁ ପରିବାର ସହ ଦିଲ୍ଲୀ ସ୍ଥାନାନ୍ତର ହେବାକୁ ପଡ଼ିଥିଲା। ସ୍କୁଲିଂ ପରେ ଦିଲ୍ଲୀର ଦୌଲତ ରାମ କଲେଜରେ ପାଠପଢ଼ା ଆରମ୍ଭ କରିଥିଲେ ରେଖା ଗୁପ୍ତା। 1992ରେ ଆରମ୍ଭ ହୋଇଥିଲା ରେଖାଙ୍କ ରାଜନୈତିକ କ୍ୟାରିୟର। 1992 ଦିଲ୍ଲୀର ଦୌଲତ ରାମ କଲେଜରେ ପଢୁଥିବା ସମୟରେ ଏବିଭିପିର ସଦସ୍ୟ। 1995-96ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମହାସଚିବ ନିର୍ବାଚିତ ହୋଇଥିଲେ। 1996-97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସଭାପତି ନିର୍ବାଚନ ହୋଇଥିଲେ। କଲେଜରେ ଛାତ୍ରଛାତ୍ରୀଙ୍କ ସମସ୍ୟା ଉଠାଇ ଚର୍ଚ୍ଚାକୁ ଆସିଥିଲେ ରେଖା ଗୁପ୍ତା। 2002ରେ ବିଧିବଦ୍ଧ ଭାବେ ବିଜେପି ଯୁବ ମୋର୍ଚ୍ଚାରେ ସାମିଲ ହୋଇଥିଲେ। ଦିଲ୍ଲୀ ଯୁବ ମୋର୍ଚ୍ଚାର ସମ୍ପାଦିକା ହୋଇଥିଲେ ରେଖା। 2004 ଏବଂ 2006ରେ ବିଜେପି ଯୁବ ମୋର୍ଚ୍ଚାର ଜାତୀୟ ସମ୍ପାଦକ ଥିଲେ। ସାଂଗଠନିକ ଦକ୍ଷତା ଯୋଗୁଁ ଦଳରେ ତାଙ୍କର ରାଙ୍କ ବଢ଼ିଥିଲା। 2007ରେ ଦିଲ୍ଲୀ ମହାନଗର ନିଗମର କାଉନସିଲର ନିର୍ବାଚିତ ହୋଇଥିଲେ। ଏହି ସମୟରେ ନିଜ ୱାର୍ଡରେ ଲାଇବ୍ରେରୀ, ପାର୍କ, ସୁଇମିଂ ପୁଲ ନିର୍ମାଣ କରିଥିଲେ। 2009ରେ ଦିଲ୍ଲୀ ମହିଳା ଓ ଶିଶୁ ବିକାଶ କମିଟିର ସଭାପତି ଥିଲେ। 2015 ଓ 2020ରେ ବିଧାନସଭା ନିର୍ବାଚନରେ ହାରିଥିଲେ ରେଖା। ଆଉ ରାଜନୈତିକ ଜୀବନର 30 ବର୍ଷ ପରେ ତାଙ୍କୁ ବଡ଼ ସଫଳତା ମିଳିଛି। ଶାଲିମାର ବାଗ ଆସନରୁ ତାଙ୍କୁ ଦୁଇଥର ହରାଇଥିବା ଆପ୍ର ବନ୍ଦନା କୁମାରୀଙ୍କୁ 29,000 ଭୋଟରେ ହରାଇବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ଆତିଶୀ ବଦଳରେ ରେଖା ଦିଲ୍ଲୀର ଶାସନଭାର କିଭଳି ସମ୍ଭାଳୁଛନ୍ତି, ତାହା ଉପରେ ସଭିଙ୍କ ନଜର ରହିଛି। Bureau report, Kanak news.